ବହୁତ ହାଲିଆ ଲାଗିଥିବାରୁ ଏଠି ଆମେ ଟିକେ ବସି ପଡ଼ିବା। ଏବେ ଆମେ ଗୋଟେ ଛତୁ ପଡ଼ିଛେ, ପଡ଼ି ସାରିଲେ ଖାଇକି ଯିବା। ଚାଲନ୍ତୁ, ଏବେ କିଛି ମୁଣ୍ଡିଆ ବିଷୟରେ ଡିସ୍କସନ୍ କରିବା। ଏଇଠି ମୁଣ୍ଡିଆଟି ବହୁତ ବିଶାଳକାୟ ମୁଣ୍ଡିଆ, ଯାହାକି ଭାବିନଥିଲି କଦାପି ଏତେ ବଡ଼ ମୁଣ୍ଡିଆ ହେଇଥିବ ବୋଲି, କିନ୍ତୁ ଇଏ ବହୁତ ବିରାଟକାୟ ମୁଣ୍ଡିଆ ଦେଖନ୍ତୁ। କାରଣ ଏପର୍ଯ୍ୟନ୍ତ ମୁଁ ମୁଣ୍ଡିଆରେ ପହଞ୍ଚି ନାହିଁ। ପ୍ରାୟ ଘଣ୍ଟାଏ ସମୟ ମୋତେ ଲାଗିଲା ତଳୁ ଏଠିକି ଆସିବା ପାଇଁ, କିନ୍ତୁ ମୁଣ୍ଡିଆରେ ପହଞ୍ଚି ନାହିଁ। ଆମେ କେବେ ପହଞ୍ଚିବା ମଧ୍ୟ ମୁଁ ଜାଣିନାହିଁ। ତେଣୁକରି ଆମକୁ କିଛି ଖାଇବାକୁ ହେବ। ଆମେ ଦେଖନ୍ତୁ, ଏବେ ମୁଁ ଏଇ ଛତୁ ଗୁଡ଼ିକୁ ପୋଡ଼ିଛି। କାରଣ ବଞ୍ଚିଲେ ସବୁକିଛି କରିପାରିବା, କିଛିଟା କିଛି ଖାଇବାକୁ ପଡ଼ିବ। ଏବେ ଆମର ଛତୁଟି ସିଝିବା ପରିସ୍ଥିତି, ସିଝୁଥାଉ, କିନ୍ତୁ ଆମେ ଚେଷ୍ଟା କରିବା, ସବୁବେଳେ ଚେଷ୍ଟା କରନ୍ତୁ କିଛି ବୃକ୍ଷ ଲଗାଇବା ପାଇଁ। ଏତିକି ସମସ୍ତଙ୍କ ପାଖରେ ପ୍ରାର୍ଥନା, କାରଣ ଏଭଳି ସମୟ ଆସିବ ବୃକ୍ଷ ହିଁ ନଥିବ। କାରଣ ଆଦିବାସୀ ଲୋକମାନେ ଯେଉଁଭଳି ମୁଣ୍ଡିଆକୁ ହାଣିବାରେ ବ୍ୟସ୍ତ ଅଛନ୍ତି, କାହାକୁ ମୁଁ କିଛି କହୁନାହିଁ, କାରଣ ସେମାନେ ତାଙ୍କ ଚଳିବା ପାଇଁ ହିଁ ହାଣୁଛନ୍ତି। କିନ୍ତୁ ସେମାନେ ଚଳିବା ପାଇଁ ହାଣୁଛନ୍ତି ଯଦି, ଆମେ ତ ଚଳିବାରେ କିଛି ଅସୁବିଧା ନାହିଁ, ତେଣୁ ଆମେ କାହିଁକି କିଛି ବୃକ୍ଷରୋପଣ କରିବା ନାହିଁ? ତେଣୁ ଏ ମୋର ଗୋଟିଏ ଛୋଟିଆ ପ୍ରୟାସ, ଯେଉଁଭଳି କି ଆମେ କିଛି ବୃକ୍ଷରୋପଣ କରିପାରିବା। ବର୍ଷକରେ ପ୍ରାୟ 40ରୁ 50 ହଜାର ବୃକ୍ଷ ଯଦି ଆମେ ରୋପଣ କରିବା, ଏମିତି ଆମ ଜୀବନ କାଳରେ ଆମେ ବହୁତ ଗୁଡ଼ାଏ ଗଛ ରୋପଣ କରିପାରିବା। ତେଣୁ ଚେଷ୍ଟା କରିବେ କେଉଁଭଳି ଭାବରେ ଆପଣମାନେ ଆପଣଙ୍କ ପ୍ରକୃତିକୁ କିପରି ସୁରକ୍ଷିତ ଦେବେ ଏବଂ ତା'ର କିପରି ଯତ୍ନ ନେବେ, ଯେପରିକି ସିଏ ଆପଣଙ୍କୁ ଯତ୍ନ ନେବ। ଏମିତି ଭାବରେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମର ଛତୁଟି ସିଝିବା ପରିସ୍ଥିତି ହେଇଗଲାଣି। ସେ ଧୀରେ ଧୀରେ ଏବେ ତାକୁ ଆହୁରି ଟିକେ କାଠ ଦେଇଦେବା, କାରଣ ଭଲରେ ସିଝିବା ଦରକାର। କାରଣ କୌଣସି ବିଷାକ୍ତ ଜୀବ ୟାଠି ମୁହଁ ଲଗେଇ ଥାଇପାରନ୍ତି। ଦେଖନ୍ତୁ, ଆମର ସିଝିବା ପରିସ୍ଥିତି, କାଟି ଯାଉଛି ହାତ। ଦେଖନ୍ତୁ, ଗୋଟେ ଛୋଟିଆ ଛତୁଟିଏ, ଯାହାକି ଆମେ ପୋଡ଼ିଛୁ, ଖାଇବା। ଖାଇସାରିଲା ପରେ ଯିବା, କାରଣ ବହୁତ ଜୋରେ ଭୋକ ହେଉଛି। ତେଣୁକରି ନ ଖାଇଲେ ଆଗ ବଞ୍ଚିବା, ତାପରେ କିଛି କରିବା। ତେଣୁକରି ଆପଣ ଚେଷ୍ଟା କରନ୍ତୁ, ସବୁବେଳେ ସୁସ୍ଥ ରହନ୍ତୁ ଏବଂ କିଛି ବୃକ୍ଷରୋପଣ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଲା ଆମ ସ୍ୱାଦିଷ୍ଟ ଛତୁଟି, ବହୁତ ସ୍ୱାଦିଷ୍ଟ ଅଛି। ଛତୁର ଟେଷ୍ଟ ନିଆରା। ଟିକେ ଜଷ୍ଟ ବାଲି ଲାଗୁଛି, କିନ୍ତୁ ଖାଦ୍ୟ ପାଇଁ ବହୁତ ଟେଷ୍ଟ ଅଛି। ଏନର୍ଜି ମଧ୍ୟ ଏହାର ଏନର୍ଜି ଅଧିକ। ତେଣୁକରି ଆମେ ଚାଲନ୍ତୁ ଯିବା, ନିଆଁ ଲିଭେଇକି ଯିବା। ଆମ ନିଆଁ ମଧ୍ୟ ଲିଭିଗଲାଣି। ଚାଲନ୍ତୁ, କିଛି ଖାଇବା ତ ହେଇଗଲା, ଏନର୍ଜି ନିଶ୍ଚିନ୍ତ ମିଳିଯିବ। ଏବେ ଆମେ ଚାଲିବା, ଯିବା ଉପରକୁ। କିଛି ବାଟ ତ ଆସିଲେଣି, ଚାଲନ୍ତୁ ଏବେ ଯିବା। କିଛିଟା ଏନର୍ଜି ହେଇଯାଇଛି। ଏବେ ଆମେ ଗଛ ଲଗାଇବା ଷ୍ଟାର୍ଟ କରିବା, କାରଣ ଗୋଟିଏ ଛତୁର ମହତ୍ତ୍ୱ ଆପଣମାନେ କେହି ଜାଣିନଥିବେ। କାରଣ ଏବେ ମୁଁ ଖାଇକି ଯେଉଁ ଭଳିଆ ସନ୍ତୁଷ୍ଟ ଲାଭ କଲି, କେବଳ ମୁଁ ହିଁ ଜାଣିଛି। ଆପଣ ସେ ଛତୁଟିର ମହତ୍ତ୍ୱ ଜାଣିପାରିବେନି, କେବଳ ଭାବିବେ ଛତୁଟିରେ କ'ଣ ଥିଲା ଖାଇଲେ। କିନ୍ତୁ ସେ ଛତୁଟିରେ ଏତେ ପ୍ରୋଟିନ୍ ଥିଲା କି ମୋତେ ଆଉ କଷ୍ଟ ହିଁ ଜଣାପଡ଼ୁନାହିଁ।